ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
Thanks to Unicare Face Wash. Prime ସ୍ୱାଦ ବିଶ୍ୱାସର।
ବେଳେବେଳେ ଆମର ସାମାଜିକ ପ୍ରଥା, ଚଳଣି, ପରମ୍ପରା ଆମ ପାଇଁ ସମସ୍ୟା ହେଇଯାଏ, ସ୍ୱାଭାବିକ ଜୀବନଯାପନକୁ ଦୋହଲେଇ ଦିଏ। ତାକୁ ସାମ୍ନା କରି ଯିଏ ଆଗକୁ ବଢ଼େ ସିଏ ହୁଏ ଅପରାଜିତା। ଆଲ୍ଲାଙ୍କୁ କେବେ କିଛି ମାଗିନାହାନ୍ତି ନଜମା। ସ୍ୱାମୀ ସେରୁ ଆଉ ଚାରି ଛୁଆଙ୍କୁ ନେଇକି ଖୁବ୍ ଖୁସିରେ ସମୟ କାଟୁଥିଲେ। ହେଲେ ନଜମାଙ୍କ ଜୀବନରେ ଏମିତି ଗୋଟେ ଘଟଣା ଘଟିଲା ଯାହା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ନଜମା ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କିନ୍ତୁ ତା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିବା।
ନଜମାଙ୍କ ଘର ଭଦ୍ରକର କଣ୍ଟାବଣିଆରେ। ଆଲ୍ଲାଙ୍କର ଅପାର କୃପାରୁ ଦୁଇ ପୁଅ, ଦୁଇ ଝିଅ ଏବଂ ସ୍ୱାମୀ ସେରୁଙ୍କୁ ନେଇ ତାଙ୍କର ସୁଖର ସଂସାର। ସୁଖ ଦୁଃଖ ଭଲ ମନ୍ଦକୁ ସାମ୍ନା କରି ଦିନ ବିତଉଥିବା ନଜମାଙ୍କୁ ଦିନେ ଏଭଳି କଥା ସାମ୍ନା କରିବାକୁ ପଡ଼ିବ, ଏକଥା ସେ ସ୍ୱପ୍ନରେ ଭାବିନଥିଲେ। ଏକଦା ମଦ ପିଇ ସେରୁଙ୍କ ସହ ନଜମାଙ୍କର ଝଗଡ଼ା ହେଇଗଲା। ମଦ ନିଶାରେ ହିତାହିତ ଜ୍ଞାନ ହରାଇଥିବା ସେରୁ ତିନିଥର କାଳେ ତଲାକ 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 କହିଦେଇଥିଲେ ବୋଲି ଲୋକେ କହିଲେ। ସାଇ ପଡ଼ିଶା ଏପରିକି ସେ ଅଞ୍ଚଳର ମୁସଲମାନମାନେ ଏକଥା ଜାଣିବା ପରେ ପ୍ରାୟ 3 ବର୍ଷ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଅଲଗା କରିଦେଲେ। ଦୁଃଖ କେମିତି ଦାଉ ସାଧିପାରେ ତାର ଏକ ଜ୍ୱଳନ୍ତ ଉଦାହରଣ ନଜମା ଏବଂ ସେରୁଙ୍କ ଦାମ୍ପତ୍ୟ କଳହର କାହାଣୀ। କେବେ ବି ହାର ମାନିବାକୁ ଚାହିଁନଥିବା ପତିବ୍ରତା ନଜମାଙ୍କୁ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଶୁଣେଇଥିଲେ ତାଙ୍କର ଐତିହାସିକ ରାୟ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆଜି ନଜମା ହିଁ ପାଲଟିଛନ୍ତି ଅନେକ ମହିଳାଙ୍କ ପାଇଁ ଆତ୍ମବିଶ୍ୱାସର ଉଦାହରଣ।
ଏବେ ଏଠି ନଜମାଙ୍କୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ବହୁତ ଆପଣଙ୍କ ବିଷୟରେ ମୁଁ ଶୁଣିଛି, ପେପରରେ ପଢ଼ିଛି ଏବଂ ମୁଁ ଭାବିନଥିଲି ଯେ ଦିନେ ଆପଣଙ୍କ ସାଙ୍ଗରେ ଭେଟ ହେବ ଆଉ ଏମିତିଆ ଜାଗାରେ ବୋଲିକିରି। ଆପଣ ତ ସବୁ ଯୁଦ୍ଧରେ ଜିତିକି ଆସିଛନ୍ତି। ଆପଣଙ୍କ ବିଷୟରେ ତ ସାରା ଓଡ଼ିଶା କ'ଣ, ପୁରା ଇଣ୍ଡିଆ ଜାଣିଛି ଆପଣଙ୍କ ବିଷୟରେ। ବହୁତ କିଛି ଘଟଣା ଘଟିଯାଇଛି ଆପଣଙ୍କ ସାଙ୍ଗରେ। ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଏ କାହାଣୀଟା କେଉଁଠୁ ଆରମ୍ଭ ହେଲା ବୋଲିକି, କ'ଣ କହିବେ ଆପଣ? କେଉଁଠୁ ଆରମ୍ଭ କରିବେ ଆପଣ?
ସେ ଘଟଣାଟା ହେଲା 2003ରେ। ଏ ଘଟଣାଟା ହେଲା, ମୋ ପିଲା 6 ମାସରେ ଥିଲା, ଝିଅଟା 6 ମାସରେ ଥିଲା, ସାନ ଝିଅ।
ସାନ ଝିଅ।
ତାହା ଖାଇବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଲାଗିଲେ। ଲାଗିଲେ, ସେ ଚାଲିଗଲେ ମଦ ଝଗଡ଼ା ଲାଗିଲେ।
ଝଗଡ଼ା ଲାଗିଲେ।
ସେ ମଦ ଖାଇକି ଆସିକି କ'ଣ କହିଲେ ନା କହିଲେ, ସେ ଗାଁ ଲୋକ ଧରି ନେଲେ। ସେ ବି
କ'ଣ ଗାଁ ଲୋକ କେମିତି ଜାଣିଲେ? ଆପଣଙ୍କୁ ତ
ସେ ବାହାରେ ଘରେ ଭିତରେ, ସେ ବାହାର ଚାଲିଗଲେ। ବାହାର ଚାଲିଗଲେ ମଦ ଆଜ୍ଞା।
ଛୁଆ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲେ।
ମୁଁ କହିଲି ଛୁଆ ପାଇଁ ଖାଇବା ପାଇଁ ଆଣିଲଣି କାହିଁକି, ମଦ ଖାଇ କାହିଁକି ଆଣିଲ, କାହିଁକି ଆସିଲ? ସେଥିପାଇଁ ସେ ଝଗଡ଼ା ଲାଗିଲେ, ସେ ବାହାର ଚାଲିଗଲେ। ବାହାର ଯଦି ଚାଲିଗଲେ, ସେଠି ଝଗଡ଼ା କରିକି ମୋ ସାଙ୍ଗରେ ସେ କ'ଣ କହିକି ଚାଲିଗଲେ ମୁଁ ଶୁଣିନି। ସେ ବି ଜାଣିନାହାନ୍ତି। ସେ ଯଦି ସକାଳେ କହିଲେ ମୋ ସ୍ତ୍ରୀ ଆଉ ଝିଅ ପାଖକୁ ଯିବି, ସେ ଗାଁ ଲୋକ ଯିବାକୁ ମନା କଲେ, ନା ତୁ ତଲାକ ଦେଇଦେଇଛୁ ତୋ ସ୍ତ୍ରୀକୁ, ତୁ ଯାଇପାରିବୁନି।
ସେଟା ବାହାରେ କହିଦେଇଛନ୍ତି, ବାହାର ଲୋକମାନେ ସେଟା ଆଚ୍ଛା।
ଶୁଣି ନେଉଛନ୍ତି। ଝଗଡ଼ା ଲାଗିଲେ ସେଠି ସବୁ ଖୋଲା ଅଛି, ସେ ବସ୍ତିରେ ସମସ୍ତେ ଜମି ଯାଉଛନ୍ତି।
ଓହୋ।
ସେ ସେମିତି କହିକି ଚାଲିଗଲେ। ଯେମିତି ତାଙ୍କୁ ଯଦି ହୋସ୍ ଆସିଲା, ସେ କହିଲେ କି ନା, ମୁଁ ଜାଣିନି, ମୁଁ ତ କିଛି କହିଲିନି, ମୋ ସ୍ତ୍ରୀ ମୋ ପିଲା ପାଖକୁ ମୁଁ ଯିମି, ମୁଁ ଯେମିତି ରହୁଥିଲି ସେମିତି ରହିବି କହିଲେ।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ଯେମିତି ସେମାନେ କହିଲେ ନା ନା, ତୁ ରହିପାରିବୁନି, ଏମିତି କରିକି ତାଙ୍କୁ ଆସିବାକୁ ଦେଲେନି।
ଆଚ୍ଛା। ଓହୋ।
ମୋ ମା କାମ କରିଥିଲେ ସୋଫିଆ ମ୍ୟାଡ଼ାମ୍ ତାଙ୍କ ଅଫିସରେ ଆସିଆନାରେ, ସେଠି କାମ କରିଥିଲେ।
ହୁଁ
ସେଠି ସବୁ ତାଙ୍କୁ ଜଣେଇଲେ।
ହୁଁ।
ଜଣେଇଲେ, ସୋଫିଆ ମ୍ୟାଡ଼ାମ୍ କହିଲେ ଯଦି ସେମାନେ ଏମିତି କହୁଛନ୍ତି, ତମେ ସେ ଗାଁ ଲୋକକୁ ନେଇକି ଯାଇ ଗୋଟେ ଫତୁଆ ଆଣିକି ଯେମିତି ରହୁଥିଲେ ସେମିତି ରହିବ, ସେ କ'ଣ କହୁଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ସୋଫିଆ ମ୍ୟାଡ଼ାମ୍ ବି ଡାକିଲେ ତାଙ୍କୁ ଅଫିସରେ, ସେ ମାନେ ମାନିଲେନି, ଗଲେନି।
ହୁଁ।
ଗଲେନି। ଯଦି ମୋ ସ୍ୱାମୀ ହଇରାଣ ହେଲେ, ମୁଁ ବି ହଇରାଣ ହେଲି, ପିଲା ଛୁଆ ସାନ ସାନକୁ ନେଇକି। ସ୍ୱାମୀ ସେ ଗାଁ ଲୋକକୁ ନେଇକି ଯାଇକି ଫତୁଆ ଗୋଟେ ଆଣିଲେ। ଯଦି ଆଣିଲେ, ଯଦି ସେ ଫତୁଆରେ ତଲାକ ହେଇନି।
ଫତୁଆ ମାନେ?
ଫତୁଆ ଆମ ମୌଲାନା ମୁଫ୍ତି ଦିଅନ୍ତି ଆମ ସରିୟତରେ ଯା।
ଆଚ୍ଛା। ଫତୁଆ କିଏ ଦେଲେ?
ସ୍ୱାମୀ ନେଇକି ଆସିଲେ ଧମନଗରରୁ।
ହୁଁ
ସ୍ୱାମୀ, ଗାଁ ଲୋକ ଆଉ ଗୋଟେ ମୋ ବଡ଼ ବାପା, ସେ ନେଇକି ଆସିଲେ।
ହୁଁ ହୁଁ
ଆସିଲେ ଯେମିତି ଗାଁ ଲୋକକୁ ଦେଲେ, ଗାଁ ଲୋକ ରଖିନେଲେ।
ହୁଁ ହୁଁ
ରଖିକି ସେ ଆସିଆନାରେ କହିକି ମୋ ସ୍ୱାମୀ ଯେମିତି ରହୁଛନ୍ତି ସେମିତି ଆସିଲେ।
ହୁଁ ହୁଁ।
ବାପ ଘରୁ ଆସିଲେ ଯେମିତି କହିଲେ, ଫେର 15 ଦିନ ପରେ ଆଉ ଗୋଟେ ଫତୁଆ ସେମାନେ କାଢ଼ି ନେଲେ।
କ'ଣ ବୋଲିକିରି?
ସେ ଏଟାରେ ସେଟାରେ ତଲାକ ହେଇନି, ଏଟାରେ ତଲାକ ହେଇଯାଇଛି ବୋଲିକି, ସ୍ୱାମୀ ସ୍ତ୍ରୀ ଅଲଗା ରହିବ, ସାଙ୍ଗରେ ରହିବନି।
ଓହୋ। ଆଚ୍ଛା।
ଏମିତି ଏମିତି କରିଲେ। ମୁଁ ଆସିଆନକୁ, ମା ସେଠି କାମ କରିଥିଲେ, ଆସିଆନକୁ ଜଣେଇଲେ ଯେମିତି ସୋଫିଆ ମ୍ୟାଡ଼ାମ୍ ଫ୍ୟାମିଲି କୋର୍ଟର ଅର୍ଡ଼ର ଆଣିଲେ।
ହୁଁ ହୁଁ ହୁଁ।
ଫ୍ୟାମିଲି କୋର୍ଟର ଅର୍ଡ଼ରକୁ ବି ମାନିଲେନି।
ଗାଁ ଲୋକ ମାନିଲେନି କେ?
ନା, ମାନିଲେନି। ସବୁ 14 ମହିଳା ଏକା ସାଙ୍ଗରେ ହେଇଗଲେ। ସେ ଯାଇକି ମୋତେ ପାଣି ଫାଣି ସବୁ ବନ୍ଦ କରିଦେଲେ, ପୁରା ବାଛନ୍ଦ ଏକ ଘରିଆ।
ଓହୋ। ବାଛନ୍ଦ କରିଦେଲେ ପୁରା। ବହୁତ ଅସୁବିଧା ହେଇଥିବ।
ସ୍ୱାମୀକୁ କହିଲେ ତୁ ଏଠି ଆସିପାରିବୁନି।
ଓହୋ।
ଅଲଗା ଅଲଗା ଜାଗାରେ ସେଠି ଭଡ଼ା ନେଇକି ରହିଲେ। ଆମେ ଯଦି ରହିଲେ, ମମତାର ଜନ୍ମଦିନ ହେଲା, ମୁଁ ବାପା ଘରକୁ ଆସିଲି ଦେଖିବା ପାଇଁ।
ଆଚ୍ଛା। ହୁଁ।
ସେଠି ବି ମୋତେ କହିଲେ ତୁ ଯାଇପାରିବୁନି ଦେଖିବ, ତୁ ଆମ ଗାଁକୁ ବଦନାମ କରିକି ଯାଇଛୁ, ତୁ କାହିଁକି ଆସିବୁ?
ଓହୋ।
ସର୍ଦ୍ଦାର ଯେ ଆମ କଟବଣିଆରୁ, ସେ ଯଦି କହିଲା, ମୁଁ କହିଲି ମୁଁ କ'ଣ କି ପାପ କରିଛି? ମୁଁ ତ ଚାରିଟାର ମା, ଆଉ ମୁଁ କି ପାପ କରିଛି? ମୁଁ ତମ ଗାଁକୁ ବଦନାମ କରିକି ଯାଇଛି, ମୁଁ ଆସିପାରିବିନି। ବହୁତ ଟର୍ଚର୍ କଲେ ମୋତେ। ଛୁଆ ଗୋଟେ ବିସ୍କୁଟ ଖାଇବ, ପାଣି ପିଇବାକୁ ଦେଉନାହାନ୍ତି। କହିଲେ ସବୁ ବନ୍ଦ କରିଦେଲେ। ବନ୍ଦ କରିଦେଲେ। ତାପରେ ଆମେ ସୋଫିଆ ମ୍ୟାଡ଼ାମ୍ ସେଟା ଆସିଆନା ଖୋଲା ଥିଲା, ସେଇଠି ଯାଉଥିଲେ, ଯାହା କଥାବାର୍ତ୍ତା ସେଇଠି ଶୁଣେଇଥିଲେ। ସେ ଧୈର୍ଯ୍ୟ ଧରିଲେ, ସବୁ କହିଲେ ତୁ ଧୈର୍ଯ୍ୟ ଧରିକି ମୁଁ ବୁଝୁଛି ତୋର। ସେମାନେ ମୋର ବୁଝିଲେ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେମାନେ ସୋଫିଆ ମ୍ୟାଡ଼ାମ୍ ନେଇକି ଗଲେ। ଯଦି ସ୍ୱାମୀ ଯଦି ଆସିଲେ ତାଙ୍କୁ ପେଡ଼ରେ ବାନ୍ଧିଦେଲେ, କହିଲେ ନା ତୁ ଯାଇପାରିବୁନି ତୋ ସ୍ତ୍ରୀ ପାଖରୁ।
ଓହୋ।
ସେ ଯେମିତି କରିଥିଲେ ଏବେ ନୂଆ ହେଇଯାଉଛି, ମୋ ଆଖିରେ ସବୁ ବୁଲୁଛି। ମୋର ସାନ ସାନ ପିଲା, 6 ମାସର ଇଏ ଅଛି ଗୋଟେ ଝିଅ 6 ମାସରେ, ଆଉ 7 ବର୍ଷରେ, ଏମିତି 3 ବର୍ଷରେ, 4 ବର୍ଷରେ, 4ଟା, 2ଟା ପୁଅ 2ଟା ଝିଅ, ସବୁ ଏକା ସାଙ୍ଗରେ ଗଲେ।
ଛୁଆ ଝିଅ।
ସିର୍ଫ ଆସିଆନା ଖୋଲା ଥିଲା ଆମ ପାଇଁ। ସେଇ ଆସିଆନା ଯାଇକି ଯାହା ସ୍ୱାମୀକୁ ବି ଅଲଗା କରିଦେଲେ, ଶ୍ୱଶୁରାଲ ବାଲେ ସେମାନେ ବି ଏକା ପାଖରେ କେହି ନି ଆମର, କେହି ଠିଆ ହେଲେନି।
କେହି ଠିଆ ହେଲେନି ପାଖରେ?
ସେଇ ଆସିଆନା, ସେଇ ମିଡ଼ିଆ।
ଏଇଟା ଏଇ କଥାଟା କେତେ ଦିନ ଚାଲିଲା?
3 ବର୍ଷ, 2003ରେ ଏ କେସ୍ଟା ହେଲା, 2006ରେ ଅର୍ଡ଼ର ଆସିଲା ଆମର ସୁପ୍ରିମକୋର୍ଟରେ।
ଏତେ ଦିନ ଚାଲିଲା?
ଏତେ ଦିନ ଚାଲିଲା, ପୋଲିସ ପ୍ରୋଟେକ୍ସନ୍ ରହିଲା ସେଠି 3 ବର୍ଷ। ମାରିଦେବେ, ହାଣିଦେବେ, ତାକୁ ରଖିବେନି। ବାପା ଯେଉଁ ରିକ୍ସା ଭଡ଼ା ରିକ୍ସା ଚଲେଇଥିଲେ, ସେ ରିକ୍ସା ବି ଛଡ଼େଇ ନେଲେ। ସେ ଦୋକାନରେ ସଉଦା ଆଣିବାକୁ ଦେଲେନି, ବାଟରେ ଚାଲିବାକୁ ଦେଲେନି।
ସ୍ୱାମୀ ଜାଣିକି ତଲାକ ଦେଇନାହାନ୍ତି, ମାନେ ସେ ମଦ ନିଶାରେ
ସ୍ୱାମୀ କିଛି ଜାଣିନାହାନ୍ତି ମୁଁ ତଲାକ ଦେଇଛି ବୋଲିକି, ସ୍ୱାମୀ ବି ଜାଣିନାହାନ୍ତି।
କହିଦେଇଛନ୍ତି।
ଆଜ୍ଞା।
ତାପରେ ତ ବହୁତ ମନ ଦୁଃଖ ହେଇଥିବ ତାଙ୍କର।
ହଁ, ତାଙ୍କୁ ବି ବହୁତ ହଇରାଣ କଲେ।
ଏବେ କେମିତି?
ଏବେ ଭଲରେ ଅଛୁ। ପିଲାମାନେ ପାଠ ପଢ଼ିଲେଣି। ବଡ଼ ପୁଅ 21 ବର୍ଷ ତାର, ସେ ବରପଦା କଲେଜ ଡିପ୍ଲୋମା କରିକି ଅଛି। ଝିଅ ସେଇଠି +2 ପାସ୍ କରିଛି। ଆଉ ମଝିଆ ଯିଏ, ସେ ମଝିଆ ପୁଅଟା ପଢ଼ିଲାନି, ସେ ଗ୍ୟାରେଜରେ ଅଛି। ଆଉ ଗୋଟେ ଝିଅ 10ରେ, ସେ ଯେଉଁ ସାନ 6 ମାସର ସେ ଥିଲା, ତାରି ପାଇଁ ଯେଉଁ ଲାଗିଥିଲେ ଖାଦ୍ୟ ପାଇଁ, ସେ 10ରେ ପଢ଼ୁଛି।
10th ପଢ଼ିଲେଣି?
ଆଜ୍ଞା।
ସ୍ୱାମୀକି ଯୋଉ ବାନ୍ଧି ଦେଇଥିଲେ, ଛୁଆମାନେ ତ ଦେଖିଥିବେ ସବୁ ଏସବୁ।
ହଁ, ଛୁଆ 7 ବର୍ଷର ଥିଲା ମୋ ଝିଅଟା, ସେଇ ଦୌଡ଼ିକି ଗଲା ଆମ କଟବଣିଆରୁ ଶଙ୍କରପୁର। ସେଇଠି ଯାଇକି ଆସିଆ ସୋଫିଆ ମ୍ୟାଡ଼ାମକୁ କହିଲେ ମୋ ବାପାକୁ ବାନ୍ଧି ଦେଇଛନ୍ତି।
ବାଡ଼ାବାଡ଼ି ବି କରିଛନ୍ତି ନା ଖାଲି ବାନ୍ଧି ଦେଇଛନ୍ତି?
ହଁ, ବାଡ଼ାବୁଡ଼ି ବି କରିଥିଲେ।
ଆପଣ ସେଠି ପ୍ରତିବାଦ କରିଥିଲେ, କାହିଁକି ଏମିତି କରୁଛନ୍ତି ବୋଲିକିରି? ପାଟିତୁଣ୍ଡ କିଛି
ମ୍ୟାଡ଼ାମକୁ ନେଇକି ଗଲି ଥାନା। ସୋଫିଆ ମ୍ୟାଡ଼ାମ ସାଙ୍ଗରେ ଯାଇକି ସୋଫିଆ ମ୍ୟାଡ଼ାମ ଆମ ପାଇଁ ବହୁତ ଲଢ଼ୁଛନ୍ତି। ସେ ଫାଇଟ୍ କଲେ। ଆଜି ମୁଁ ତାଙ୍କ ପାଇଁ ମୁଁ ମୋ ପିଲା ଛୁଆକୁ ନେଇକି ଏକାଠି ଖୁସିରେ ଅଛି ଏବେ।
ଏବେ ହଜବେଣ୍ଡ କ'ଣ କରୁଛନ୍ତି କିଛି?
ଅଟୋ ଚଲାନ୍ତି।
ଆଚ୍ଛା, ଏଇଟା ଗୋଟେ ଆପଣଙ୍କୁ ମାନେ ଗୋଟେ ଦୁଃସ୍ୱପ୍ନ ଭଳିଆ ଲାଗୁଥିବ ନା ଏଇ ଯୋଉ ପିରିୟଡ଼ଟା? ଆପଣଙ୍କ ସାଙ୍ଗରେ ଏଭଳିଆ ଇନସିଡେଣ୍ଟ, ଏଭଳିଆ ଘଟଣା ହେଲା ପରେ ତଲାକ ଶବ୍ଦ ଯେତେବେଳେ ଯୋଉଠି ଶୁଣୁଥିବେ, ଛାତି ଭିତରେ କ'ଣ ହେଇଯାଉଥିବ ଆପଣଙ୍କର?
ମୁଁ ସେମିତି ତଲାକ ମୁହଁରେ କହିଦେଲେ ସେମିତି ତଲାକ ହୁଏନି। କେତେ ସ୍ୱପ୍ନ ନେଇକି ଯାଉଛି ଝିଅ, ସେ ଯଦି କିଛି ବି ଭୁଲ ହେଇଗଲା, ସେ ସ୍ୱାମୀ କହିଦେଲେ, ତମେ ଗାଁ ଲୋକ ଶୁଣିକି କହିଦେବେ, ସେଟା ତଲାକ ହେଇଗଲା। ଯାହା ଆମ କୋର୍ଟ ଅର୍ଡ଼ର ଦେବେ ଯେ ଯେମିତି ବାହା ହେଉଛନ୍ତି, ସମସ୍ତେ ମିଶିକି ଯେମିତି ହେଉଛନ୍ତି, ସେ ସେମିତି ବି ତଲାକ ଗୋଟେ ହେବ। ସ୍ୱାମୀ ସ୍ତ୍ରୀ ସେ ଜାଣିବେ, ହଁ, ଆମେ ସାଙ୍ଗରେ ରହିବେନି, ଆମର ଗୋଟେ ତଲାକ ହେବ। ସେମିତି ମୁହଁରେ କହିଦେଲେ ଏତେ ଟର୍ଚର କରିବନି ଝିଅ ପିଲା।
ଆପଣଙ୍କ ସାଙ୍ଗରେ ଆପଣଙ୍କର ହଜବେଣ୍ଡ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି।
ଏଠିକି ଡାକିବା ତାଙ୍କୁ। ଆସ, ବସ। ମୁଁ ଶୁଣୁଥିଲି ନଜମାଙ୍କ ଠାରୁ ସବୁ କଥା। ଆପଣଙ୍କ ନାଁ ଶେଖ ସେରୁ ମହମ୍ମଦ। ମୁଁ ଆଉଥରେ ଆପଣଙ୍କଠୁ ସେଇ କଥା ଶୁଣିବା ପାଇଁ ଚାହିଁବି, ଯେଉଁଟା ଗୋଟେ ଭୁଲରେ, ଆପଣଙ୍କର ଅଜାଣତରେ, ଆପଣଙ୍କର ବେହୋସିରେ ଯେଉଁ ତିନିଟା ଶବ୍ଦ ବାହାରିଗଲା, ତଲାକ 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 ବୋଲିକିରି, ସେଟାକୁ ଆପଣ ଗ୍ରହଣ କରିପାରିଲେନି ଯେ ସେଟା ତଲାକ ବୋଲିକିରି, କାରଣ ଆପଣ ଆପଣଙ୍କର ବେହୋସିରେ ସେଟା କହିଛନ୍ତି। କିନ୍ତୁ ପ୍ରକୃତରେ ଆପଣ ବହୁତ ଭଲ ପାଆନ୍ତି ସ୍ତ୍ରୀଙ୍କି, ବହୁତ ଖୁସିରେ ଆପଣ ଚଳୁଥିଲେ।
ବହୁତ ଭଲ।
ତ ସେଇଟା ପାଇଁ ଆପଣଙ୍କର ବହୁତ ମନସ୍ତାପ ହେଇଥିବ।
ହଁ, ମୁଁ ଜାଣିନି, ଛୁଆ ଝଗଡ଼ା ଲାଗିଲେ ମୁଁ ବାଟରେ ଚାଲିଗନି, ସେ ମୋ ସାଙ୍ଗ ଗୋଟେ ଜୁଟିଗଲା। ହଁ, ବାସ୍ ମୁଁ କେବେ ମଦ ବି ଖାଏନି। ବାସ୍ ମୋତେ ମଦ ଖାଇଦେଲା, ବାସ୍ ମୁଁ ସେଠି କହିଦେନି। ତାଙ୍କ ଇଂଲିଶ ପାର୍ଟି ଯିଏ ଥିଲେ, ଆଉ ସେ କହିଲେ ତୁ ଇଏ ସାଲେପୁର ପଳେଇ ଆସିନି, ସାଲେପୁର ପଳେଇ ଆସିନି। ମୁଁ ସାଲେପୁର ପଳେଇ ଆସିନି। ସାଲେପୁରରୁ ସେ ଡ୍ରାଇଭର ମୋତେ, ତାଙ୍କ ଘର ପାଖ ଡ୍ରାଇଭର ଗୋଟେ କହିଲା ସେରୁ କାଲି ତୁ ନିଶାରେ ବାଟରେ କହିଦେଇଛୁ। ନା ତ ମୁଁ ତ କହିନି ତଲାକ ତଲାକ ତିନି ତଲାକ କହିଛି, ମୁଁ ତ ଜାଣେନି। ସେଇଠି ମୁଁ କାନ୍ଦିନି, ମୋର ମନ ଭଲ, ମୁଁ ତ କହିଦିନି ଏ କଥା, କାହିଁକି ମୁଁ କହିବି? ମୁଁ ଝଗଡ଼ା ମୋର ହେଲା, ମୁଁ ଜାଣିନି, ଏମିତି ଆସିନି, ଘରେ ପହଞ୍ଚିନି। ଗାଁ ଲୋକ କହିଲେ ୟାଙ୍କ ଇଂଲିଶ ପାର୍ଟି କହିଲେ ତୁ ତଲାକ ଦେଇଦେଇଛୁ ଆଉ ଏଠି ହେବ, ମୁଁ ତ ଜାଣେନି। ନା ତୁ ଏଠି ଆସିବୁନି, 800 ଦେଲେନି। ତାଙ୍କ 14 ମହଲା ଏକ ଜାଗା ହେଇକି ମୋତେ ବନ୍ଦ କରିଦେ, କହିଲେ ତୁମ ଏଠି ଆସିବନି, ତୁମ ଫଟୋ ଆଣିନେ ତାପରେ ଆସିବ। ତ ଆମ ଧର୍ମ ଲୋକ ସବୁ ଥିଲେ, କହିଲେ ତୁମେ ଯାଇକି ଧାମନଗରରୁ ଆଣ, ତୁମ ମୌଲାନା ଯେଉଁ ପଣ୍ଡିତ ଅଛି ତା ପାଖରେ ଆଣ। ତ ମୁଁ ଯାଇକି ଆଣିନି, ମୁଁ ଜାଣିନି ନିଶାର ହାଲତ ଏମିତି କରୁଛୁ। ମୁଁ ଖାଲି କାନ୍ଦି ଛୁଆ ପାଇଁ, ସମସ୍ତ ପାଇଁ, ସେଥିପାଇଁ କାନ୍ଦିନି, ମୋର ଭଲ କେତେ। ତ ମୁଁ ତ ଜାଣେନି, ଏସବୁ କହିଦେଇଛି। ନା ତୁ ଗୋଟେ ଫଟୋ ଆଣିବୁ ଯା। ଗାଁ ଲୋକ ମୋତେ ପଚାରି ଦେଲେନି ଭିତରେ, ସବୁ ଏକଜୁଟ ହେଇଗଲେ ପୁରା, ଛାଡ଼ିତେ ଦେଲେନି, ମୁଁ ଯାଇନି।
ଆଗରୁ କ'ଣ କିଛି ଶତ୍ରୁତା ଥିଲା କି ଆପଣଙ୍କ ସାଙ୍ଗରେ ଗାଁ ବାଲାଙ୍କର?
ମାନେ ୟାଙ୍କର, ମୋ ଶାଶୁଙ୍କର ୟାଙ୍କର ପଡ଼ୁନି ତାଙ୍କ ଗାଁରେ। ମୋର ଯେବେଠାରୁ ମୁଁ ବାହା ହେଇନି, ଇଏ ନିହାତି ଗରିବ ଘର, ମୋର ତ ୟାଙ୍କର ସବୁ ଭଲ କିଛି। ମୋ ଶାଶୁ ଟିକେ ପାଠ ପଢ଼ିଛି, ତାଙ୍କ 9 ବଜାର ଘର, ସେ ଟିକେ ଭାରି ଫାଇଟ୍ କରୁଛି ଗାଁ ବାଲା ସାଙ୍ଗରେ। ସେ କହିଲେ ଜୁଇଁର ସାହସ ଦେଖାଉଛି ଆମକୁ, ଏଇଥର ଜୁଇ ଛାଡ଼ିଦେବ, ଆମେ ସବୁ ଶିଖେଇଦେନେ ସେ ଛାଡ଼ିଦେବ। ହଁ, ମୁଁ ଯେ ଥିଲି, ନା ମୁଁ ତ ଛାଡ଼ିବିନି, ମୋର ଛୁଆ ବର୍ବାଦ ହେଇଛି, ମୋ ସ୍ତ୍ରୀ ମୋର କ'ଣ ହେଇଛି।
ଏଇଟା ଗୋଟେ ମାନେ ଷଡ଼ଯନ୍ତ୍ର ଚକ୍ରାନ୍ତ ଥିଲା ଗୋଟେ।
ହଁ, ତାଙ୍କର ସବୁ ଥିଲା ଖାର ମୋ ଶାଶୁର। ତେଣୁ ମୁଁ ଯାଇକି ଆଣିନି ଫତୁଆ, ଆଣିନି ଯାଇକି ଗୋଟେ ପଣ୍ଡିତ ପାଖରେ ଆଣିନି ଯାଇକି ଧମନାରୁ।
ସେ ଫତୁଆରେ କ'ଣ ଲେଖା ହେଇଥାଏ?
ଏଟାରେ ତଲାକ ହେଲା ନୁହେଁ, ନିଶା ହେଲା ତ ନାହିଁ, ଆମ କୁରାନରେ ଯେ ଅଛି, ଆମ କୁରାନ ମୁସଲିମ ଧର୍ମର ଯେ କୁରାନ ଅଛି ସେଟାରେ ଲେଖା ନାହିଁ, ଏଟା ହଉନି। ମଦ ଖାଇକି କହିଦେଲେ କ'ଣ ସୁଇତ ସୁଇତ କହିଦେଲେ ହେଇଯିବ, ଏଟା ହବନି। ତ ଏଟା ଆଣିଦେଲେ ସେ ହେଲାନି। ତମେ ଯାହା ଗରିବ ଲୋକ ଖାଇତେ ଦେଇଦିଅ, 3 ଜଣ ଲୋକ ଖାଇତେ ପିଇତେ ଦେଇଦିଅ, ଦେଇକି ତମ ସମସ୍ତେ ରହିଯାଅ, ଆଉ ଟେନସନ୍ କିଛି ନାହିଁ, ରହିଯାଅ।
ଓହୋ, ଏମିତି ବି ଅଛି କି ଯେ ଆପଣଙ୍କର ତଲାକ ପରେ ପୁଣି ଆଉଥରେ ଆଉ ଜଣଙ୍କୁ ବାହା ହେବେ?
ହଁ, ସେ 3 ମାସ ପରେ ଆଉ ଜଣେ ମ୍ୟାରେଜ କରିବ।
ଆପଣଙ୍କୁ ସେମିତି ଫୋର୍ସ, ଆପଣଙ୍କୁ ସେମିତି କହିଥିଲେ ଆପଣ କରିବା ପାଇଁ?
କରିଲେ ସେଇ
ସେଟା ତାକୁ ହଲାଲ କହନ୍ତି ବୋଧେ ନା କ'ଣ?
କହିଲେ। ହଁ, ହଲାଲା।
ହଲାଲା କହନ୍ତି। ସେଟା ଆପଣଙ୍କୁ ସେମିତି କରିବା ପାଇଁ କହିଥିଲେ ଆପଣଙ୍କୁ?
କହିଥିଲେ, ମୁଁ ମାନିଲିନି।
ଏ କହିଲେ ମୋର ଯଦି ନା ହେଇଛି, ତଲାକ ଯଦି ନ ହେଇଛି, ତମ କୋଉଠି ଲେଖା ଦିଅ ମୋତେ। ଏ ମୌଲାନା ଲେଖା ଦେଲା ମୋତେ ହେଇନି ଏଟାରେ, ତମେ କାହାକୁ ଯାଞ୍ଚ କର। ସେଇଟା ସୁପ୍ରିମକୋର୍ଟରେ ଗଲା, ସେମାନେ ଦେଖିଲେ ଏଇଟା ନାହିଁ। ହଁ, ସେମାନେ ଜବରଦସ୍ତି ଗୋଟେ କହିଲେ ଆମେ ଆଣିବା ଗୋଟେ, ସେମାନେ ସେ ମୌଲାନା ଅନ୍ୟ ମୌଲାନା ଦେଖି ତାପରେ ଗୋଟେ କରିଲା, ହେଇଗଲା, ତଲାକ ହେଇଗଲା। ସେ ଗୋଟେ ଲେଖା ନେଇ ଆସିଲେ। ଆମ ଯେଉଁ ପ୍ରଥମଟା ଆଣିଲେ ସେଟା ରଖିନେଲେ, ସେଟା ଦେଖିଲେନି। ଆମେ ତାର ଜେରକ୍ସ ରଖିଥିଲେ, ହଁ, ଜେରକ୍ସ ଦେଇଥିଲେ, ତାଙ୍କୁ ଅରିଜିନାଲ ରଖିଥିଲେ। ସେଇଟା ଆମେ କୋର୍ଟ ଅର୍ଡ଼ର କଲେ, ସେଇଟା ଦେଖିଲେ ବା ନା ଆମେ ତମକୁ ମାନତେ ପଡ଼ିବ, ଆମ କଥା ମାନତେ ପଡ଼ିବ ତମକୁ।
ଆପଣଙ୍କୁ ବାଧ୍ୟ କରିଥିଲେ ଆଉ ଜଣଙ୍କୁ ବାହା କରିବା, ବାହା ହେବା ପାଇଁ?
ହଁ, ବହୁତ ମୋତେ ହଇରାଣ କରିଛନ୍ତି। ଏବେ ସମସ୍ତେ ସେଇ ଗାଁ ଲୋକ ମୋତେ କହିଲେ ମୋର ଭୁଲ ହେଇଯାଇଛି, ମୁଁ କରିଥିନି। ସେ ମୋତେ ପାନ ଖାଇକି ମାଗୁଛି, ଚା ମାଗୁଛି। ସେଇ ଗାଁ ଯେ ମୋର ବି ସବୁ ଥିଲେ ସବୁ, ସେ କହିଲେ ନା ଆମକୁ ଫସେଇ ଦେଲେ।
ଏବେ ସ୍ୱୀକାର କରୁଛନ୍ତି ସେମାନେ?
ଏବେ ସବୁ ସ୍ୱୀକାର କିଛି।
ଗଛରେ ବାନ୍ଧି ସାରିଲା ପରେ?
ବାନ୍ଧି ମୋତେ ବାନ୍ଧିଦେଲେ, ବାନ୍ଧିକି ମୋ ଝିଅଟା, ସାନ ଝିଅଟା ଥିଲା, ସେ ଯୋଉ କାନ୍ଦିକି ଯାଇକି ବାପା ବାନ୍ଧିଦେଲେ ମୋତେ, ଧକ୍କା ଫକ୍କା ମାରିକି ସବୁ ଏକଜୁଟ ଲୋକ, ମୁଁ ଜଣେ କ'ଣ କରିବି? ବହୁତ ହିନ୍ଦୁ ଲୋକ ବହୁତ ସାହାଯ୍ୟ କରିଛନ୍ତି ଆମକୁ, ଆଉ ତାଙ୍କ ଯୋଗୁଁ ଆମ ବଞ୍ଚି। କହିଲେ ଘରେ ନିଆଁ ଲଗେଇ ଦିଅ, ଜଳେଇ ଦିଅ, 2 ଜଣ ମାରିଦିଅ, ସମସ୍ତଙ୍କୁ ମାରିଦିଅ। ଦୁନିଆ ପାଲ କଲେ, କହିଲେ ତୁ ତାକୁ ଛାଡ଼ିଦେ, ଆମେ ତୁ ଆଉ ଗୋଟେ ବାହା କରିଦେବା, ତୁ ଆମ କଥା ମାନ, ତାକୁ ଯାହା ଦେବା ନେବା ଆମେ ଗାଁ 14 ମୂଳ ଦେଇଦେବା। ମୁଁ ଛାଡ଼ିମି ତାକୁ, ମୁଁ ମରିଯିବି ପରେ ମୋ ଛୁଆ ବର୍ବାଦ ହେଇଯିବ, 4ଟା ଛୁଆ ମୋର ବର୍ବାଦ ହେଇଛି, ଭଲ ମନ୍ଦ କରି ଫଲନା ଛୁଆ କରୁଛି, ସେ ସେରି ଛୁଆ କରୁଛି, ନା ମୁଁ ଛାଡ଼ି ପାରିବିନି, ମୁଁ ଜିମ୍ମା ଦେଇ ତାକୁ ଛାଡ଼ି ପାରିବିନି।
ଆପଣ ବହୁତ ସାହସର ସହିତ ଏଇ ଜିନିଷକୁ ସାମ୍ନା କରିଛନ୍ତି ବୋଲି ଆଜି ଜିତିକି ଆସିଛନ୍ତି।
ଆଜ୍ଞା, ମୋତେ ବହୁତ ବହୁତ ବୁଝେଇଲେ, ତାକୁ ଛାଡ଼ିଦେ, ଆଉ ଗୋଟେ ବାହା କରିଦେବା, ସେ ଗରିବ ଲୋକ କ'ଣ କରିବ, ଯାହା ଆମେ ବୁଝିବା। ମୁଁ ଇଏ ମୋ ଛୁଆ 4ଟା କ'ଣ ହେବେ, ମୋ ସ୍ତ୍ରୀ କ'ଣ ଖରାପ କରିଛି ମୋ ସାଙ୍ଗରେ?
ଯାହା ସେତିକି ଭଲ ବୋଲି ଆପଣ ଏକାଠି ଫାଇଟ୍ କଲେ।
ମୁଁ ମରିଯିବି ବୋଲି ଛାଡ଼ିବିନି। ଆଜ୍ଞା।
କେତେ ବର୍ଷ ଆପଣ ଅଲଗା ରହିଲେ?
ଏବେ ଆମେ 3 ବର୍ଷ।
ପାଖାପାଖି 3 ବର୍ଷ ନା?
3 ବର୍ଷ ଅଲଗା ରହିଲେ, ଲୋକ ଦେଲେ ଭଡ଼ା ଘରେ ରହିନି, ନେଇକି ରହିନି, ଅଲଗା ରଖିନି।
ଆପଣ ଅଲଗା ରହିଲେ, ସିଏ ଅଲଗା ରହିଲେ, ନଜମା ଅଲଗା ରହିଲେ।
ଆଜ୍ଞା।
ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକିରି। ଆଉ ଆପଣ ବସନ୍ତୁ, ବହୁତ ବହୁତ ଧନ୍ୟବାଦ। ଛୁଆମାନେ କ'ଣ କହନ୍ତି ସେତେବେଳେ?
ସେତେ କାହିଁକି ଏମିତି ଆମକୁ କରୁଛନ୍ତି, ଆଉ ବାପାକୁ କାହିଁକି ଅଲଗା ରଖୁଛନ୍ତି, ଆମେ ମିଶି କାହିଁକି ଆମକୁ ଦେଖା, ଆମେ ଯିବୁ। ତାଙ୍କ ସାଙ୍ଗରେ ଯେମିତି ଆସିକି ରହୁଥିଲେ ସେମିତି ରୁହେ।
ଆଚ୍ଛା, ଆପଣ କ'ଣ କୁହନ୍ତି, କେମିତି ବୁଝାନ୍ତି ତାଙ୍କୁ?
ବୁଝେଇକି ରଖିଲେ ତା ବାପାକୁ ଦେଖିବେ, ଆଉ ଆମକୁ ପଇସା ଫଇସା ଦଉନାହାନ୍ତି ବାପା, ସବୁ ଭଲ ପାଆନ୍ତି ବାପା, ସବୁ ଖାଦ୍ୟ ଫାଦ୍ୟ ଆଣିକି ଦଉଥିଲେ। ସେ ସେଇଟା ଖୋଜିଲେ, ଖୋଜିଲେ ଯେମିତି ଚାଲ ସେଇଠି ଆସିଆନା, ଚାଲ ବାପାକୁ ଡାକିବେ, ସେଇଠି ଦେଖିବେ।
ଆଚ୍ଛା, ବହୁତ ସାହାଯ୍ୟ କରିଛନ୍ତି ଆପଣଙ୍କୁ ସୋଫିଆ ମ୍ୟାଡ଼ାମ।
ସୋଫିଆ ମ୍ୟାଡ଼ାମ ଆଉ ସମସ୍ତେ ମିଶିଗଲେ, ଗଣତନ୍ତ୍ର ମହିଳା ସମିତି ସମସ୍ତେ ମିଶିକି ସାହାଯ୍ୟ କରିଲେ।
ତେବେ ସୋଫିଆ ମ୍ୟାଡ଼ାମ ସାଙ୍ଗେ ଟିକେ କଥା ହେବା।
ସୋଫିଆ ମ୍ୟାଡ଼ାମ ସେ ତାଙ୍କ ଘରରୁ ସେମାନେ କହିଲେ ସବୁ ତୋତେ ବନ୍ଦ କରିଦେଲେ, ମୋ ଆସିଆନାଟା ସବୁଆଡ଼େ ତୋ ପାଇଁ ଖୋଲା, ତୁ ଆସିବୁ ଏଠି।
ଏବେ ସୋଫିଆ ମ୍ୟାଡ଼ାମକୁ ଆମେ ଏଠିକି ଡାକିବା।
ଆଜ୍ଞା, ଡାକନ୍ତୁ।
ବସ। ବହୁତ ପ୍ରଶଂସା ଆପଣଙ୍କର ଆମେ ସମସ୍ତେ ଶୁଣିଲୁ, ବହୁତ ଖୁସି ଲାଗିଲା ଯେ ଜଣେ ନାରୀ ହେଇକିରି ଆଉ ଗୋଟେ ନାରୀର କଷ୍ଟ ଆପଣ ବୁଝିପାରିଲେ, ଗୋଟେ ପରିବାରକୁ ଏକାଠି କରିପାରିଲେ, ପିଲା ଛୁଆ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ଏକାଠି କରିକି ଆପଣ ଆଉ ଥରେ ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଲେ। ଆପଣ ଯଦି ସାହାଯ୍ୟ ଯଦି ନ କରିଥାନ୍ତେ ଆଜି ବୋଧେ ସେମାନେ ଏକାଠି ହେଇପାରିନଥାନ୍ତେ।
କାରଣ ରିଲିଜିୟସ୍ ମ୍ୟାଟରଟା ବହୁତ ହି ଡିଫିକଲ୍ଟ। ଆଉ ସାହବାନାଠୁ ନେଇକି ଯେକୌଣସି ତଲାକ ଇସ୍ୟୁ ଯଦି ଉଠେ ଇଣ୍ଡିଆରେ ସବୁବେଳେ କଣ୍ଟ୍ରୋଭର୍ସି ହୁଏ। ତ ଏଟା ଯେତେବେଳେ ନଜମା ଇସ୍ୟୁଟା ଖାଲି ଇଣ୍ଡିଆରେ ନୁହେଁ, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଥିଲା। ଏଟା ପୁରା ବିବିସି ଫିବିସି ହେଇକି ବହୁତ ହେଇଥିଲା ବି, କିନ୍ତୁ ରିଫର୍ମର ବି ଆବଶ୍ୟକତା ରହୁଛି। ଯେହେତୁ ମୁଁ ବିଙ୍ଗ ଏ ମୁସଲିମ ସେଥିପାଇଁ ଲଢ଼ିପାରିଲି। ଯଦି ମୁଁ ହିନ୍ଦୁ ହେଇଥାନ୍ତେ, ହେଇପାରେ ମୋତେ ଶେଷ କରିଦେଇଥାନ୍ତେ। ଯେହେତୁ ମୁଁ ସୋସିଆଲ ଆକ୍ଟିଭିଷ୍ଟ, ବହୁତ ପୁରୁଣା ମୋର ଅନୁଷ୍ଠାନ ରହିଛି, ମହିଳାମାନଙ୍କ ଇସ୍ୟୁକୁ ନେଇକି ମୁଁ ଲଢ଼ୁଛି ବହୁତ ଦୀର୍ଘ ବର୍ଷ ଧରିକି। ତାପରେ ରେପୁଟେଡ୍ ଫ୍ୟାମିଲିରୁ ରହିଛି।
ହୁଁ
କିନ୍ତୁ ଆକ୍ଚୁଆଲି ଆମ ଯେଉଁ ଭଦ୍ରକ ଯେଉଁ ଅଛି, ଟିକେ କଣ୍ଟ୍ରୋଭର୍ସି ଆଉ ଟିକେ ରିଲିଜିୟସ୍ ବହୁତ ରହିଛନ୍ତି ତ ଲୋକ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଏ ଇସ୍ୟୁଟା ହେଲା, ମୁଁ ବହୁତ ତା ଉପରେ ବି ରିସର୍ଚ୍ଚ କଲି।
ହୁଁ
କିନ୍ତୁ ମୁଁ ବି ଜାଣିନଥିଲି ମୋ ରାଇଟ୍ସ କ'ଣ ଅଛି, ଆଜ୍ ଏ ମୁସଲିମ ୱିମେନ୍ ମୋର ରାଇଟ୍ କ'ଣ ଅଛି।
ଆଚ୍ଛା ଆଚ୍ଛା
କିନ୍ତୁ ଯେତେ ଇସଲାମ ଧର୍ମରେ ଗୋଟେ ମହିଳାକୁ ରାଇଟ୍ ଅଛି, କୌଣସି ଧର୍ମରେ ନାହିଁ।
ଆଚ୍ଛା।
ଯେ ଯଦି ଗୋଟେ ନିକା ହୁଏ, ଯେତେବେଳେ ମ୍ୟାରେଜ ହୁଏ, ଯେପର୍ଯ୍ୟନ୍ତ ଝିଅ ନ କହିଛି କି ମୋତେ କବୁଲ ହେ, ସେ ପର୍ଯ୍ୟନ୍ତ ମ୍ୟାରେଜ ହେଇପାରିବନି।
ହୁଁ ବାହାଘର ହେଇପାରିବନି।
ଯଦି କହିଦେଲା ମୁଁ ବାହା ହେବି ନାହିଁ, କବୁଲ ନାହିଁ, ବର ଇମିଡିଏଟଲି ରିଟର୍ନ ହବ।
ହୁଁ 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 ସେଇଟା ତ ଆଉ କୋଉଠି ବି ସେଇଟା ନାହିଁ ସେଇଟା।
ସେ କୌଣସି ଧର୍ମରେ ନାହିଁ। କାରଣ ଆମ ତଲାକଟା ବି ଏତେ ଇଜି ନୁହଁ କି କେହି କୌଣସି ମୋମେଣ୍ଟରେ ଯିଏ ଯେତେବେଳେ ଚାହିଁବ ତଲାକ ଦେଇଦେବ।
ହୁଁ
ନାହିଁ, ତଲାକ ଦେବା ପାଇଁ ଯଦି ହଜବେଣ୍ଡ ୱାଇଫ ଭିତରେ ଯଦି ବୁଝାମଣା ନାହିଁ, ତାହେଲେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଦୁଇ ଜଣ ଗୋଟେ ଘରେ ରହିବେ, ଗୋଟେ ମାସ କଥାବାର୍ତ୍ତା ବନ୍ଦ କରିବା।
ହୁଁ ହୁଁ ହୁଁ
ଏଟା ହେଉଛି ପ୍ରଥମ ଷ୍ଟେପ୍।
ଆଚ୍ଛା, ସେ ପ୍ରମାଣଟା କେମିତି ରହିବ?
ସେକେଣ୍ଡ ଷ୍ଟେପ୍ ହେଉଛି ସେ ତାଙ୍କରି ଭିତରେ ରହିବ।
ଆଚ୍ଛା ଆଚ୍ଛା। ହୁଁ
ସେକେଣ୍ଡ ଷ୍ଟେପ୍ ହେଉଛି ଦୁଇ ଜଣ ଗୋଟେ ଘରେ ରହିବେ, ଦୁଇ ଜଣଙ୍କ ବେଡ୍ ଅଲଗା ହେବ। ଯଦି ବି ବୁଝାମଣା ନହେଲା, ଥାର୍ଡ ହେଉଛି ତା ଝିଅକୁ ତା ବାପା ଘରକୁ ପଠେଇ ଦିଅ।
ହୁଁ
ହେଇପାରେ ତା ହଜବେଣ୍ଡର ଫିଲିଂଟା ଆସିବ କି ତାକୁ ଖୋଜିବ ତା ସ୍ତ୍ରୀକୁ।
ଆଚ୍ଛା।
ଯଦି ନହେଲା, ତାହେଲେ ଗୋଟେ ତଲାକ ହେବ, ପୁଣି ଦୁଇ ଜଣ ଗବା ହେବେ। ଯେମିତି ଆମର ନିକାହ ସମୟରେ ଗୋଟେ ଓକିଲ ଗୋଟେ ଗବା ହେଇକି ଦୁଇ ଜଣ ସାକ୍ଷୀ ପଡ଼ନ୍ତି ଆଉ କାଜି ତାର ଇଏ କରୁଛି, ସେମିତି ତଲାକଟା ବି ହେବ।
ହୁଁ
ଗୋଟେ ମାସ 10 ଦିନ ପରେ ସେକେଣ୍ଡ ହେବ, ତାପରେ ଥାର୍ଡ ହେବ।
ହୁଁ
ଥାର୍ଡ ହେଲା ପରେ ଇସଲାମ ଧର୍ମରେ କୁହାଯାଇଛି, ଏତେ ସମୟ ତତେ ଦିଆଗଲା, ତୁ ଯଦି ସୁଧରିଲୁ ନାହିଁ, ସେଥିପାଇଁ ତୋ ସ୍ତ୍ରୀ ଆଉ ଜଣଙ୍କୁ ବିବାହ କରିବ, ମାନେ ହଲାଲା କରିବ, ତା ସହିତ ସେ ରହିବ।
ହୁଁ
ସେ ତଲାକ ଦେବା ପରେ ଯଦି ପ୍ରେଗନେଣ୍ଟ ନଥିବ, ୟା ମାନେ କି ମିନିଂଟା ଅଲଗା ରହୁଛି।
ହୁଁ ହୁଁ
ଯଦି ସେ ତଲାକ ଦବ, ତାପରେ ତୁ ନେବୁ। ଏଇଟା ମାନେ ପୁଅମାନଙ୍କୁ ପନିଶମେଣ୍ଟ କରାଯାଇଛି। ସେଥିପାଇଁ ତଲାକକୁ ସେମାନେ ମଜାକ ନ ବନାନ୍ତୁ, ତଲାକକୁ ଗୋଟେ ଖେଳ ନ ଭାବନ୍ତୁ।
ହୁଁ
ୟା ଗାଁର ସର୍ଦ୍ଦାରକୁ ତା ଗାଁର ସର୍ଦ୍ଦାରକୁ ଫତୁଆ ଦେଇ ଦିଆଗଲା। କହିଲେ ଭଲ ହେଲା, ତଲାକ ହେଲାନି, ଠିକ ଅଛି, ସ୍ୱାମୀ ସ୍ତ୍ରୀ ରହିବେ।
ହୁଁ
15 ଦିନ ସ୍ୱାମୀ ସ୍ତ୍ରୀ ଭଲରେ ରହିଛନ୍ତି ଫତୁଆ ପରେ ବି।
ଆଚ୍ଛା।
ରାତି 12:30 ବେଳେ ଦୁଇ ଜଣ ବସିକି ଖାଉଛନ୍ତି, ଗାଁ ଲୋକ ପୁରା ଘେରିକି ଦୁଇ ଜଣଙ୍କୁ ରାତିରେ ଅଲଗା କରୁଛନ୍ତି।
ଓହୋ।
କରିଦେଇକି ପୁଣି ଆଉ ଗୋଟେ ଫତୁଆ ନେଇକି ଆସିଲେ, ଯୋଉଥିରେ ଥିଲା ତଲାକ ହେଇଗଲା। ମୁଁ କହିଲି, ଏବେ ବତାଅ, ଫାର୍ଷ୍ଟଟା ଠିକ୍ ଥିଲା କି ସେକେଣ୍ଡଟା ଠିକ୍ ଥିଲା? ତମକୁ କିଏ ରାଇଟ୍ ଦେଲା ଆଉ ଗୋଟେ ଫତୁଆ ଆଣିବା ପାଇଁ?
ଆପଣ କ'ଣ ମାନେ ଆପଣଙ୍କର ଆର୍ଗୁମେଣ୍ଟ କ'ଣ ଥିଲା?
ଆମର ଆର୍ଗୁମେଣ୍ଟ ଏଇ ଥିଲା କି ଠିକ୍ ଅଛି, ଆମେ ଯେହେତୁ ସୁନ୍ନି ବରେଲି ସୁନ୍ନି, ତେଣୁ ଆମର ବହୁତ ମାନେ କ୍ୟାଟାଗୋରୀ ରହିଛି, ଆମେ ହେଉଛୁ ସୁନ୍ନି।
ହୁଁ ହୁଁ
ତ ସୁନ୍ନି ଏଥିରେ ଆମର ଯେଉଁ ରହିଛନ୍ତି ବରେଲିରେ, ଆମେ ତାଙ୍କୁ ଫତୁଆ ପଠେଇଲୁ।
ହୁଁ ହୁଁ
ଆମେ କହିଲୁ, ତମେ ବତାଅ, ଫାର୍ଷ୍ଟଟା ଠିକ୍ ଅଛି କି ସେକେଣ୍ଡଟା ଠିକ୍ ଅଛି?
ଆଚ୍ଛା
ସେମାନେ ବି କେହି ଆନ୍ସର ଦେଲେନି।
ଆଚ୍ଛା।
ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଦିଲ୍ଲୀ ପଳେଇଲି, ନ୍ୟାସନାଲ୍ କମିଶନ ଚେୟାରପର୍ସନକୁ ଭେଟିଲି, ସେମାନଙ୍କୁ ଗୋଟେ ଟିମ୍ ପଠେଇଲି, ସେଠୁ ହ୍ୟୁମାନ୍ ରାଇଟ୍ସ କମିଶନରୁ ପଠେଇଲି।
ହୁଁ ହୁଁ ହୁଁ
ଭଦ୍ରକ ଆସିଲେ, ସେମାନେ କେହି ଧରା ଛୁଆଁ ଦେଲେନି।
ଆଚ୍ଛା।
କହିଲେ କି ନାଇଁ, ଆମ ଇସଲାମିକ ଧର୍ମରେ କେହି ଏଥିରେ ହସ୍ତକ୍ଷେପ କରିପାରିବେନି, ସେ ଯାହା ବି ହେଇଯାଉ ନଜମାକୁ ହଲାଲା କରିବା ପାଇଁ ପଡ଼ିବ।
ହୁଁ
ମୁଁ କହିଲି, ହଲାଲା କ'ଣ ପାଇଁ କରେ?
ଆଚ୍ଛା
କ'ଣ ସେ ପ୍ରଷ୍ଟିଚ୍ୟୁଟ୍?
ଆଚ୍ଛା।
ହଜବେଣ୍ଡ ସାଙ୍ଗରେ ରହୁଛି ତାହେଲେ ଖରାପ, ଆଉ ଅନ୍ୟ ସାଙ୍ଗରେ ତମେ କେମିତି, ଯଦି ତଲାକ ହେଇନି ସେ ହଲାଲା କ'ଣ ପାଇଁ କରିବ?
ହୁଁ ହୁଁ
ତ ସେ ବି ଜିଦ୍ରେ ଅଡ଼ିଗଲା, କହିଲା ମୁଁ ତ ଫତୁଆ ଫାଷ୍ଟ ଆଣିଥିଲି, ତମେ କାହିଁ ସେକେଣ୍ଡ ଆଣିଲ?
ହୁଁ
ତ ଏମିତିଆ ହେଇକି ପୁଣି ଆମେ ବହୁତ ଫାଇଟ୍ ହେଲା ସେତେବେଳେ, ବହୁତ ସହଯୋଗ କଲା ଆଡମିନିଷ୍ଟ୍ରେସନଠୁ ନେଇକି ପୁରା ଇଣ୍ଡିଆ ଆମକୁ ସହଯୋଗ କଲା।
ହୁଁ ହୁଁ ହୁଁ
ତାପରେ ଆମେ ଗଲୁ ଫ୍ୟାମିଲି କୋର୍ଟକୁ। ଫ୍ୟାମିଲି କୋର୍ଟ ଅର୍ଡ଼ର ଦେଲା, ଯେହେତୁ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବା ପାଇଁ ଚାହାନ୍ତି, ତାଙ୍କୁ କୌଣସି ଧର୍ମ ଅଲଗା କରିପାରିବ ନାହିଁ।
ହୁଁ ହୁଁ ହୁଁ
ତାକୁ ବି ମାନିଲେନି। ତାପରେ ଆମେ କହିଲୁ, ତମେ ନ ମାନିଲେ କ'ଣ ହେଇଗଲା, ଆମକୁ ତ କୋର୍ଟ ଅର୍ଡ଼ର ଦେଲା।
ହୁଁ
ସେଠୁ ଆମେ ଆଉ ଭାବିଲୁ ଆଉ କେଉଁଠୁ ପାରିବୁନୁ, ଆଉ ଯେହେତୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଲେ, ପିଲା ଛୋଟ ଛୋଟ ପିଲା ହଇରାଣ କରିଦେଲେ, ପୁରା ନିଆଁ ପାଣି ସବୁ ବାଛନ୍ଦା କରିଦେଲେ ଯେମିତି ଇଏ।
ହୁଁ ହୁଁ
ମୁଁ କହିଲି, ଏଇଟା ଡେମୋକ୍ରେସି କଣ୍ଟ୍ରି, ଏଇଟା ତ କାହାର ଇଏ ନାହିଁ, ସମସ୍ତଙ୍କ ବଞ୍ଚିବାର ଅଧିକାର ଅଛି, ତମେ କିଏ ଅଛ ସବୁ ଅଟକେଇବା ପାଇଁ?
ହୁଁ
ମୋ ଲାଇଫ୍ ରିସ୍କ ହେଲା, ତାର ଲାଇଫ୍ ରିସ୍କ ହେଲା, ୟାକୁ ପୁରା ମାନେ ପୁରା ପ୍ରୋଟେକ୍ସନରେ ପୁରା ରହିଲେ।
ହୁଁ
ତାପରେ ଆମେ ସୁପ୍ରିମକୋର୍ଟ ପଳେଇଲୁ। ତ ସୁପ୍ରିମକୋର୍ଟ ବହୁତ ହିଷ୍ଟୋରିକାଲ ଜଜମେଣ୍ଟ ଦେଲା, କହିଲେ କି ଏଇଟା କୌଣସି ଧର୍ମରେ ନାହିଁ, ଯଦି ସ୍ୱାମୀ ସ୍ତ୍ରୀ ଚାହୁଁଥିବେ ଆଉ ଯାହା ପ୍ରଥମ ଫତୁଆର ଇଏ ରହିଛି ସେଥିରେ ତଲାକ ହେଇନାହିଁ ଆଉ ତାଙ୍କୁ କେହି ବି ଅଲଗା କରିପାରିବେ ନାହିଁ।
ଆଚ୍ଛା। ହୁଁ ହୁଁ ହେଇପାରିବନି, ଅଲଗା କରିବେନି।
ଯେତେବେଳେ ବି ଆଣିଲୁ, ଗାଁ ଲୋକମାନେ, ଗାଁ ଲୋକଙ୍କ 14 ମହଲା ବି ମାନିଲାନି, କହିଲେ ଆମେ ସୁପ୍ରିମକୋର୍ଟକୁ ବି ମାନିବୁନୁ।
ସେଠୁ
ତ ସେତିବେଳେ ଆମେ ବି ବସି ସବୁ ଆଲୋଚନା କଲୁ ବହୁତ, କିନ୍ତୁ ମିଡ଼ିଆର ବହୁତ ଭଲ ରୋଲ୍ ଥିଲା ଆମ ପଛରେ। ତ ଏ ଦୁଇ ଜଣଙ୍କୁ ଗୋଟେ ସରକାର, ମାନେ ଆମ ଜିଲ୍ଲାପାଳଙ୍କ ତରଫରୁ ଘର ଭଡ଼ା ଦେଇକି ଭଲ ଘରେ ରଖାଗଲା ତାଙ୍କୁ।
ଆଚ୍ଛା,
ସେଇଠି ସେମାନେ ରହିଲେ। ପୁଣି ଧୀରେ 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 ଆମେ ତାଙ୍କୁ ପୁଣି ଗାଁକୁ ଆସିଲେ, ଲୋକମାନେ ଜାଣିଲେ ଗୋଟେ ରିଫର୍ମର ଆବଶ୍ୟକତା ରହିଥିଲା ଆଉ ସେଟା ବି ରହି। କିନ୍ତୁ କଥା ହେଲା ତଲାକଟା ଏତେ ଇଜି ନୁହଁ। ୟାର ଯୋଉ ଏବେ ହିଷ୍ଟୋରିକାଲ ହେଇଗଲା, ଏବେ ବହୁତ ଜଣ ସୁପ୍ରିମକୋର୍ଟରେ
ସାହସ ବଢ଼ି ଯାଇଥିବ ନା ସମସ୍ତଙ୍କର,
ଆଉ ୟାରି ହିଁ ମାନେ ଜଜମେଣ୍ଟକୁ ନେଇକି ଏବେ ସବୁ ଜାଗାରେ ମାନେ ଜଜମେଣ୍ଟ ଆସୁଛି।
ଗୋଟେ ଏକ୍ଜାମ୍ପଲ ହେଇଯାଇଛି ନଜମାଙ୍କ କେସ୍।
ବହୁତ ଝିଅ ସେଫ୍ ହେଇଗଲେ ଏବେ, ବହୁତ ଝିଅ ସେଫ୍ ହେଇଗଲେ। କିନ୍ତୁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ମରିବୁ ତ ମରିବୁ, ଆଉ ଦିନେ ନା ଦିନେ ସମସ୍ତେ ମରିବୁ। ଯଦି ଗୋଟେ ଭଲ କାମ କରିକି ମରିବୁ, ଯଦି ସତ୍ୟର ଜୟ କୁହାହେଇଛି ତାହେଲେ
ସେତିକି ଭଲ ପାଇବା ଥିଲା ତାଙ୍କ ଛୁଆଙ୍କ ପ୍ରତି, ସ୍ୱାମୀଙ୍କ ପ୍ରତି ବୋଲିକି ସେଥିପାଇଁ।
ହଁ, ସେ ଲଢ଼ିଲା, ସେଇଟା ତାର ଲଢ଼ିଲା।
ହଁ
ତାପରେ ତା ହଜବେଣ୍ଡର ସେଇଟା ରହିଲା।
ହଁ ହଁ ହଁ
ବହୁତ କ୍ଷେତ୍ରରେ ହଜବେଣ୍ଡ ମାନେ ସପୋର୍ଟ କରନ୍ତିନି,
ହଁ, କାହିଁକି ନା ସେ ଜାଣିକି ତ କହିନାହାନ୍ତି ନା, ସେତିକି ଭଲ ପାଇବା ତାଙ୍କ ପ୍ରତି, ନଜମାଙ୍କ ପ୍ରତି ଅଛି ବୋଲିକି ସେମାନେ ଜିତି ପାରିଲେ।
କରିନାହାନ୍ତି। ହୁଁ ହୁଁ
ଯାହା ହଉ, ଯାହା ବି ହେଇଛି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ହେଇଛି, ଗୋଟେ ଏଇଟା ହିଷ୍ଟ୍ରି ଗୋଟେ।
ହଁ, ପୁରା ହିଷ୍ଟୋରିକାଲ ଜଜମେଣ୍ଟ। ମାନେ ୟାକୁ ତ ଏବେ ବହୁତ ଲୋକ ମାନେ ଇଏ କରୁଛନ୍ତି, ଆମେରିକାରୁ ବି ଏବେ ଟିମ୍ ଗୋଟେ ଆସୁଛି।
ହଁ,
ତ ସେଥିରେ ନାହିଁ, ଏଟା ଗୋଟେ ମାନେ ୱାର୍ଲଡରେ ପୁରା ୟା ପାଇଁ ଏକ୍ସାମ୍ପଲ ହେଇଛି ଇଏ।
ଯାହା ହଉ, ବହୁତ ବଡ଼ କଥା, ସେ ଏମିତିଆ ଗୋଟେ ସଂଘର୍ଷ କରିକି ସେ ଜିତିଛନ୍ତି, ସେଇଥିପାଇଁ ସେ ହେଇଛନ୍ତି ଆଜି ଅପରାଜିତା।
ସଂଘର୍ଷ କା ନାମ ହି ଜିନ୍ଦଗି ହେ। ଲଢ଼ିବାର କାମ ତ ଆମେ ଲଢ଼ିବୁ ନିଶ୍ଚିନ୍ତ ଭାବରେ। ସେ ଆଜି ତାର ପିଲା ଛୁଆ ବି ବଡ଼ ବଡ଼ ହେଲେଣି, ଆଉ ଲୋକ ବି ତା ପାଇଁ ମାନେ ତା ଝିଅ ପାଇଁ ବର ବି ଆସିଲେଣି, ଯୋଉଟା ଆମେ ଭାବୁଥିଲୁ ବୋଧେ ତାକୁ ଆଉ ବାସା ବି ତା ପିଲାପିଲି ହେଇପାରିବେ କି ନାହିଁ, କିନ୍ତୁ ଲୋକ ଆକ୍ସେପ୍ଟ କଲେଣି।
ଆଚ୍ଛା,
ଏଇଟା ବି ମୁଁ ଲୋକମାନଙ୍କୁ ବି ଧନ୍ୟବାଦ ନାଇଁ, ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଜାଣିପାରିଲେ ତ ଭୁଲ କ'ଣ କରିଥିଲେ, ସେଇଟା ସେ ଜାଣିପାରୁଛନ୍ତି।
କାହିଁକି ଆକ୍ସେପ୍ଟ କରିବେ ନାହିଁ? ହଁ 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 ହଁ, ହୁଏତ ତାଙ୍କ ଜୀବନରେ କେବେ ଏଇ କେସ୍ଟା କାମରେ ଆସିପାରେ ତାଙ୍କ।
ଏବେ ଆପଣଙ୍କୁ ମୁଁ କହିଦିଏ କି ଆମ ଜିଲ୍ଲାରେ ସ୍ପେଶାଲି ଆଉ ତଲାକ ନାଁ ହିଁ ଉଠୁନାହିଁ। ଯଦି ବି ଉଠୁଛି, ସମସ୍ତେ କହୁଛନ୍ତି ଯଦି ବି ଉଠିବ ସେ କୋଉଠି ଯାଇକି ପହଞ୍ଚିଯିବେ ଆଉ କ'ଣ ଅବସ୍ଥା ହବ ଆପଣମାନେ ଜାଣିଛନ୍ତି।
ଆପଣମାନେ ତ ଶୁଣିଲେ ସୋଫିଆ ମ୍ୟାଡ଼ାମଙ୍କ କଥା, ନଜମାଙ୍କ କଥା, କ'ଣ କହିବା ପାଇଁ ଚାହିଁବେ ଆପଣ?
ଆଜ୍ଞା। ମୁଁ ସୋଫିଆ ମ୍ୟାଡ଼ାମ୍ ଆଉ ନଜମା ମ୍ୟାଡ଼ାମଠୁ ଶୁଣିକିରି, ତାଙ୍କ ଦୁଃଖ କାହାଣୀ ଶୁଣି ମୁଁ ଅନୁଭବ କରୁଛି ଯେ ଏ ତ ଏତେ ତାଙ୍କର ଜୀବନରେ ଏତେ ଦୁଃଖ ଆସିଗଲା, ଯେଉଁମାନେ ୟାଙ୍କୁ ଦୁଃଖ ଦେଲେ ସେମାନଙ୍କ ଅବସ୍ଥା କ'ଣ ହେଲା ଏବଂ ସେମାନେ କ'ଣ ପନିସମେଣ୍ଟ ପାଇଛନ୍ତି କି ନାହିଁ ଏବଂ ସେମାନେ ସୁପ୍ରିମକୋର୍ଟ କ'ଣ ହେଲା, ସେଇଟା ଜାଣିବା ପାଇଁ ପ୍ରବଳ ଇଚ୍ଛା ଜାଗ୍ରତ ହେଇଛି। ସେଇଟା ଟିକେ ଦୂରୀଭୂତ କର।
କିନ୍ତୁ ଏଇଟା ଗୋଟେ କଥା ସୁନିଶ୍ଚିତ ଯେ ଏଇ କେସ୍ଟା ଯେଉଁମାନେ ବି ତାଙ୍କୁ କଷ୍ଟ ଦେଇଛନ୍ତି, ହଇରାଣ କରିଛନ୍ତି, ଦିନେ ନା ଦିନେ ତାଙ୍କ ସପକ୍ଷରେ ତାଙ୍କୁ ଯିବ ଏଇ କେସ୍ଟା ଏବଂ ତାଙ୍କୁ ସାହାଯ୍ୟ କରିବ, ତାଙ୍କ ଝିଅକୁ ବି, ସେମାନଙ୍କ ଯଦି କିଏ ଝିଅ ଥାଆନ୍ତି ପରିବାରକୁ ବି ଏଇଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏଇ କେସ୍ଟା।
ମଉସାଙ୍କ କଥାରେ ମୁଁ କହିଦେଉଛି ଯେ ସେମାନଙ୍କୁ ପନିଶମେଣ୍ଟ ବହୁତ ମିଳିଛି ଇନ୍ the sense କି ଯେତେବେଳେ ସେରୁକୁ ବାନ୍ଧି ଦେଇଥିଲେ, 7 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା, କିନ୍ତୁ ଆମେ କମ୍ପ୍ରମାଇଜ କରିଦେଲୁ, କାରଣ ସମସ୍ତଙ୍କ ସାଙ୍ଗରେ ସେ ଯଦି ଆମ ସହିତ ଇଏ କଲେ ଆମେ ତ ତାଙ୍କ ସହିତ ମାନେ ଇଏ କରିବୁନୁ।
ପୁଣି ସେଇଠି ରହିବାର ବି ଅଛି।
ସେଠି ହଁ, ସେଠି ରହିବାର ତ ଅଛି, ଆମେ କ୍ଷମା କରିଦେଲୁ ସେମାନଙ୍କୁ।
ଆଚ୍ଛା,
କିନ୍ତୁ ବହୁତ ଭଲ କଥା ଇଏ ହେଲା କି ଯୋଉ ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଥିଲା, ଯେତେବେଳେ ତାଙ୍କ ଘରେ ଯେମିତି ଫ୍ୟାମିଲିରେ ଯଦି ଏ ଘଟଣା ଘଟିଲା, ସେମାନେ ସମସ୍ତେ ଆସିଲେ ମୋ ପାଖକୁ, ଏବେ ବି ଆସୁଛନ୍ତି, ମୋର ସାହାଯ୍ୟ ନେଉଛନ୍ତି, ତାଙ୍କ ଝିଅମାନଙ୍କ ତଲାକ ବି ବନ୍ଦ ହେଇଛି। ସେ ସମୟରେ ଯଦି ସାହସ ବି ଆମେ ନ କରିଥାନ୍ତୁ, ମୋ ପ୍ୟାରେଣ୍ଟସ୍ ମୋତେ ସାହସ ନ ଦେଇଥାନ୍ତେ, ଏ ଝିଅ ଆଉ ସେରୁ ଯଦି ନ ନଜମା ଆଉ ସେରୁ ଯଦି ଛିଡ଼ା ନ ହେଇଥାନ୍ତେ, ହେଇପାରେ ମୋତେ ମାନେ ମାରି ଦେଇଥାନ୍ତେ, ଯେମିତି ସମସ୍ତଙ୍କୁ ମାରି ଦିଆଯାଉଛି, ମୁଁ ବି ମରିଯାଇଥାନ୍ତି। ଏମାନେ ଯେହେତୁ ଷ୍ଟ୍ରଙ୍ଗଲି ଛିଡ଼ା ହେଲେ, ୟାଙ୍କ ସାହସରେ ମୁଁ ଛିଡ଼ା ହେଲି, ମୋ ସାହସରେ ସେମାନେ ଛିଡ଼ା ହେଲେ। ମୁଁ କହିଲି ମରିବୁ ତ ନିଶ୍ଚିତ ମରିବୁ, ତ ସମସ୍ତେ ମରିବୁ। ବହୁତ ଆଡମିନିଷ୍ଟ୍ରେସନ ସପୋର୍ଟ କଲା, ପୁରା ଗଭର୍ଣ୍ଣମେଣ୍ଟ ସପୋର୍ଟ କଲା, ମିଡ଼ିଆ ବହୁତ ସପୋର୍ଟ କଲା।
ମିଡ଼ିଆ ବାଲା ବି ସପୋର୍ଟ କରୁଛନ୍ତି।
ମିଡ଼ିଆ ଯୋଉଟା ପୁରା ସବୁବେଳେ ଇଏ ହେଇକି ରହିଲା। ଯୋଉଦିନ ବି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ମୁଁ ସେତେବେଳେ ଭୁବନେଶ୍ୱରରୁ ବ୍ୟାକ୍ କରୁଥିଲି, କହିଲେ ମ୍ୟାଡ଼ାମ୍ ଏବେ ଆସୁଛି ନଜମା ବିବିର ଜଜମେଣ୍ଟ। ମୁଁ କିନ୍ତୁ ୱାର୍ଣ୍ଣିଂ ପାଇଯାଇଥିଲି ଆଗରୁ ଯେ ଯଦି, କାରଣ ଶାହବାନୁ କେସ୍ରେ ଯେମିତି କେସ୍ଟା ୱିଡ୍ର ହେଇଯାଇଥିଲା, ସେ କହିଲେ କି ୟା କେସ୍ରେ ବି ସୁପ୍ରିମକୋର୍ଟ କିଛି ଇଏ କରିବନି, କାରଣ ଇସଲାମିକ ଧର୍ମରେ ହସ୍ତକ୍ଷେପ କରିବନି, ତାଙ୍କର ଗୋଟେ ଭୁଲ ଧାରଣା ଥିଲା। କହିଲେ କି ଯେତେବେଳେ ସେ ତ ନିଶ୍ଚିତ ଭାବରେ ୟା କେସ୍ରେ ଇଏ ହାରିବ, ସେତେବେଳେ ସେମାନେ ଲୋକ ଛକେଇ ଦେଇଥିଲେ ମୋତେ ହାଣିବା ପାଇଁ। ସେତେବେଳେ ମୋରି ଆସିଆନା ମୋର ଗୋଟେ ଅନୁଷ୍ଠାନ ଅଛି, NGO ଅଛି, ଯୋଉଠି ବହୁତ ହିନ୍ଦୁ ମହିଳା ବି ରହନ୍ତି। ମୁଁ ବହୁତ କେସ୍ ଫାଇଟ୍ କରେ, ମୋତେ ଦୈନନ୍ଦିନ ଏଥିରେ ମୋତେ ଦେଖିଥିବେ, ମୁଁ ସବୁବେଳେ ଲଢ଼ିଯାଏ, ସେ ସାମ୍ନାବାଲା ଯିଏ ଥାଉ। ସେମାନେ କହିଲେ ଯଦି ସେମାନେ ଆସିବ ଆପଣ ଆମ ଲାଶ ଦେଇକି ଯିବେ। ମୁଁ କହିଲି କିଛି କରିପାରିବନି, ଚୁପଚାପ ଘରେ ରୁହ। ନଜମା ତ ଜିତିଲା, କିନ୍ତୁ ମୁଁ ବି ଜିତିଲି। ମୁଁ ଜାଣିଲି ମୋ ଇସଲାମ ମୋର ଧର୍ମରେ କ'ଣ ମୋ ଅଧିକାର ଦେଇଛି, ଆଉ ସବୁ ମୁସଲମାନ ମହିଳାଙ୍କ ପାଇଁ ମୁଁ ଲଢ଼ିଛି। ଆଉ ସମସ୍ତଙ୍କର ଆମ ଭିତରେ ଯେଉଁ ଗୋଟେ ରହୁଥିଲା, ଆମେ ଗୋଟେ ସବୁବେଳେ ସପ୍ରେସ୍ ହେଇକି ରହୁଥିଲୁ। ଆମେ ଭାବୁଥିଲୁ କି ଆମକୁ ଯେତେବେଳେ ଚାହିଁବ, ଯେତେବେଳେ ଯିଏ ଚାହିଁବ ତଲାକ ଦେବ, ବାହାର କରିଦେବ, ଯେତେବେଳେ ଚାହିଁବ ଆମକୁ ଇଏ କରିଦେବ। ଆମର ଗୋଟେ ମନରେ ଯେଉଁ ଭୟ ରହୁଥିଲା, ସେ ଭୟଟା ମୋର ଦୂର ହେଇଯାଇଛି।
ଆମର କନକ ଟିଭି ଯେଉଁ ଅପରାଜିତା ପ୍ରୋଗ୍ରାମ କରୁଛନ୍ତି, ସେ ଖୋଜି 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 ବଢ଼ିଆ ବଢ଼ିଆ ଅପରାଜିତାକୁ ଆଣନ୍ତି। ଆଜି ଯେଉଁ ଅପରାଜିତା ଆଣିଛନ୍ତି ନଜମା ଭଉଣୀ ଆଉ ଆମର ସୋଫିଆ ମ୍ୟାଡ଼ାମ, ଶେଖ ମହମ୍ମଦ ସାହେବ, ଇଏ ପ୍ରକୃତିରେ ଇଏ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ସେମାନେ ଜାଣିବେ ଯେ କି ନାରୀ ଶକ୍ତି କ'ଣ ବୋଲି। ଯେ କି ସୋଫିଆ ମ୍ୟାଡ଼ାମ ଯେଉଁ ଆଜି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ଆଜି ଯେଉଁ ଆମର ନଜମାକୁ ଏ ପ୍ରକାର ତାଙ୍କର ହକ୍ ବା ତାଙ୍କର ଯେଉଁ ରାଇଟ୍ ଦେଇଛନ୍ତି, ସୋଫିଆ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି।
ଆଜି ଆମ ପାଖରେ ଜଣେ ନୁହନ୍ତି, ଦି ଦି ଜଣ ଅପରାଜିତା ଅଛନ୍ତି, ନଜମା ଆଉ ସୋଫିଆ ବି। ବହୁତ ଭଲ ଲାଗିଲା ଆପଣମାନେ ଆସିଲେ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଲୁ, ବହୁତ କିଛି ଶିଖିଲୁ ଆଉ ବହୁତ କିଛି ବି ସମସ୍ତେ ଶିଖିଲେ ଆଉ ବହୁତ ସାହସ ଦେଲେ ଆପଣମାନେ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଆପଣଙ୍କ ପ୍ରୋଗ୍ରାମରୁ ଯଦି ଦେଖିବେ ଅନ୍ୟମାନେ, ନିଶ୍ଚିନ୍ତ ସେମାନେ ପ୍ରେରଣା ପାଇବେ,
ସାହସ ବି ପାଇବେ।
ସାହସ ବି ପାଇବେ ନିଶ୍ଚିନ୍ତ ଭାବରେ।
ବହୁତ ବହୁତ ଧନ୍ୟବାଦ ନଜମା, ଆପଣ ଆସିଲେ, ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି।